ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶୁଣିଛେ ଦ୍ୱାପର ଯୁଗର ଯଶୋଦା ମାଙ୍କ କଥା, ଯିଏକି କୃଷ୍ଣଙ୍କୁ ଛୋଟରୁ ବଡ଼ କରିଥିଲେ। କିନ୍ତୁ କଳିଯୁଗର ଯଶୋଦା ମାଙ୍କ ବିଷୟରେ ଜାଣିଛନ୍ତି କି? ଆଜି ଆମ ଗହଣରେ ଅଛନ୍ତି ସେଇ କଳିଯୁଗର ଯଶୋଦା ମା ନିବେଦିତା ଲେଙ୍କା, ଯିଏ ଜଣେ କୃଷ୍ଣଙ୍କୁ ନୁହଁ, ଶହ ଶହ ପିଲାଙ୍କୁ ପାଠ ପଢ଼ାଇ ଆଜି ସକ୍ଷମ କରିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କର ପ୍ରେରଣାର ଉତ୍ସ।
ଜୟ ଜଗନ୍ନାଥ। ମୁଁ ତ ଆଜି ବହୁତ ଖୁସି ଯେ ଆଜି ମୋତେ ପ୍ରେରଣା ସମ୍ମାନିତ କରାଯାଇଛି। ମୁଁ ବହୁତ ଖୁସି ଅଛି। ଆଉ ଏଇ ଜର୍ଣ୍ଣି ଦୀର୍ଘ 25 ବର୍ଷର ଜର୍ଣ୍ଣି। 25 ବର୍ଷ ତଳେ ନା ମୁଁ ଜଣେ ସାଧାରଣ ଗୃହିଣୀ ଥିଲି। ମୋ ପାଖରେ ନା କିଛି ସକ୍ଷମ ଯେଉଁ ସାମର୍ଥ୍ୟ ଥିଲା, ନା ଶକ୍ତି ଥିଲା, ନା ମୁଁ ଜଣେ ସମାଜସେବୀ ବୋଲି ଭାବିଥିଲି, ନା ମୁଁ କିଛି କିଛି ଜାଣିନଥିଲି। କିନ୍ତୁ ଗ୍ୟାସ୍ ଫାୟାରରେ ମୃତ୍ୟୁବରଣ କରିଥିଲେ 2007 ମସିହାରେ। ଗ୍ୟାସ୍ ଫାୟାରରେ ବାପା ମା ମୃତ୍ୟୁବରଣ କଲା ପରେ ତାଙ୍କର ତିନୋଟି ଛୁଆ ଛାଡ଼ି ଦେଇଥିଲେ। ସେଇ ତିନୋଟି ଛୁଆ, ଦୁଇଟା ଝିଅ ଗୋଟିଏ ପୁଅକୁ ମଣିଷ କରୁ କରୁ, ତାଙ୍କୁ ସକ୍ଷମ କରୁ କରୁ ଆଜି ଶହ ଶହ ପିଲାଙ୍କ ପାଖରେ ମୁଁ ପହଞ୍ଚି ପାରିଛି।
ଆପଣ ବହୁତ ପିଲାଙ୍କୁ ଆଜି ଶିକ୍ଷା ଦେଇ ଅନେକ ସରକାରୀ ବେସରକାରୀ ସଂସ୍ଥାରେ ସବୁ ପିଲା ଚାକିରି କରୁଛନ୍ତି। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଜର୍ଣ୍ଣି କହିବାକୁ ଗଲେ କେମିତି ଥିଲା?
ଯେତେବେଳେ ମୁଁ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଯେଉଁଠି ମୁଁ ଦେଖେ ଏଇ ଗରିବ ମେଧାବୀ ପିଲାଟିଏ, ତା ସାଙ୍ଗେ ମୁଁ ନିଜେ କଣ୍ଟାକ୍ଟ କରେ, କରିକି ତାକୁ ଆଣିବାକୁ ଚେଷ୍ଟା କରେ। ଆଉ ଏମିତି ଏଇଭଳିଆ ପିଲା ମଧ୍ୟ ମୋ ପାଖରେ ବୋଧେ ଶହ ଶହ ପିଲା ଅଛନ୍ତି, ଯେଉଁମାନେ ଆଜି ସେମାନେ ମଣିଷ ହେଇ କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ସାଇଣ୍ଟିଷ୍ଟ ହେଇଛି, କିଏ OAS officer ହେଇଛି, କିଏ OAS officer ହେଇଛି, ବିଭିନ୍ନ ଭଲ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଆଉ ସେଇଥିପାଇଁ ପ୍ରକୃତ ଶ୍ରେୟ ଦେବି ମୁଁ ଓଟିଭିକି, କାରଣ ଓଟିଭି ମୋତେ ବଞ୍ଚିବାର ରାହା ଦେଖେଇଛି, ଚାଲିବାର ରାସ୍ତା ଦେଖେଇଛି, ମୋତେ ପରିଚୟ ଦେଇଛି। କାରଣ ଆ ପୂର୍ବରୁ ମୁଁ 10 ବର୍ଷ ପର୍ଯ୍ୟନ୍ତ ଡାକ୍ତରଙ୍କର ଅବହେଳାର ଶିକାର ହେଇ ମୁଁ ହସ୍ପିଟାଲ ହିଁ ଥିଲି, ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲି। କିନ୍ତୁ ତାପରେ ଏଇ କାମ କଲା ପରେ ମୋତେ ବଞ୍ଚିବା ପାଇଁ ରାସ୍ତା ନଥିଲା। କିନ୍ତୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ଆପଣ ଏକା ନୁହନ୍ତି, ମୁଁ ଓଟିଭିର ଜାଗିମାଙ୍କୁ, ଯେ ମୁଁ ମୋତେ ମାନେ ଗୋଟେ ମହିଳାକୁ ବଞ୍ଚିବା ପାଇଁ ରାସ୍ତା ଦେଖାଇ ଦେଇଛନ୍ତି। ଯେଉଁ ରାସ୍ତାରେ ମୁଁ ଚାଲିଛି ଚାଲିଛି ଚାଲିଛି, ନା କେବେ ଆଉ ପଛକୁ ଫେରିନି ଏବଂ ଆଗକୁ ଚାଲି ବହୁତ ବାଟ ଆଗକୁ ଚାଲିବାର ଅଛି। ବହୁତ କିଛି ସ୍ୱପ୍ନ ଦେଖିଛି ଏଇ ପିଲାମାନଙ୍କୁ ନେଇକି, ଯେଉଁମାନଙ୍କ ତାଙ୍କ ପାଇଁ ଘର ହେବ, ସେମାନେ ରହିବେ, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଛି। ବୟସ ମୋ ପାଖରେ ହାର ମାନିଛି, ହାର ମାନିଛି କହିଲେ ଚଳିବ। କାରଣ ମୋର ଇଚ୍ଛା ଶକ୍ତି, ମୋର ଦୃଢ଼ ମନୋବଳ ଏବଂ ଦୃଢ଼ ଆତ୍ମବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରିକି ମୁଁ ପାଥେୟ କରିକି ମୁଁ ଆଗେଇ ଚାଲିଛି। ଏଥିରେ ମୋତେ କୌଣସି ପ୍ରତିବନ୍ଧକ ହେଇନି, ଏଠି ଅର୍ଥ ମୋତେ ପ୍ରତିବନ୍ଧକ ସୃଷ୍ଟି କରିନି। ମୁଁ ଧନ୍ୟବାଦ ଦେବି ମୋ ମିଷ୍ଟରଙ୍କୁ, ଯିଏକି ମୋ ସାଙ୍ଗେ ମୋ ସହଯୋଗ କରିଛନ୍ତି, ମୋ ପଛରେ ଠିଆ ହେଇଛନ୍ତି। ଶାନ୍ତନୁ ସାର୍, ଶକ୍ତି ସାର୍, ଯେଉଁମାନେ ମୋ ପଛରେ ଠିଆ ହେଇଛନ୍ତି, ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗ ନଥିଲେ ମୁଁ ଘରୁ ବାହାରିବା ସହଜ ନଥିଲା, ଗୋଟେ ଗୃହିଣୀ ପାଇଁ ସହଜ ନଥିଲା। ମୋ ଗୋଟିଏ ଉଦ୍ଦେଶ୍ୟ ଯେ ସମାଜରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ସମାଜ ସେବା କରିବି। ମରିଗଲା ପରେ ମୋ ଶରୀରଟାକୁ ମୁଁ ଦାନ କରିଦେଇଛି, ମରିଗଲା ପରେ ମୋ ଶରୀର ବି ସମାଜ ସେବାରେ ଲାଗିଯିବ।
କୁହାଯାଏ କି ମା ଡାକ ହେଉଛି ସବୁଠୁ ମଧୁର। ଆପଣଙ୍କୁ ଏତେ, ଆପଣଙ୍କର ଓଡ଼ିଶାରେ ଏତେ ସାରା ପିଲା ଅଛନ୍ତି, ଆପଣଙ୍କୁ ଗୋଟେ ଯଶୋଦା ମାର ଆଖ୍ୟା ଦିଆଯାଇଛି। ଏତେ ପିଲାଙ୍କଠୁ ମା ଡାକ ଶୁଣିକି ଆପଣଙ୍କୁ କେମିତି ଲାଗେ?
ନିଶ୍ଚିତ ଭାବରେ ମୁଁ ତ ଗୋଟିଏ ପୁଅର ମା, କିନ୍ତୁ ମୁଁ ଶହ ଶହ ପିଲାଙ୍କର ବର୍ତ୍ତମାନ ଯଶୋଦା ମା ବନିଛି। ମୁଁ ବହୁତ ଖୁସି ହୁଏ, ସେମାନେ ଯେତେବେଳେ ମାମା ଡାକନ୍ତି, ମା ଡାକନ୍ତି, ମୁଁ ବହୁତ ଖୁସି ହୁଏ। କାରଣ ମୁଁ ଭାବୁଛି ମୋର କର୍ତ୍ତବ୍ୟ, ମୋର କର୍ମ ହିଁ ମୋତେ ଯଶୋଦା ମା ବନେଇ ଦେଇଛି। ତେଣୁ ସେମାନେ ପ୍ରତି କ୍ଷେତ୍ରରେ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି ଆଉ ମୁଁ ତାଙ୍କ ସୁଖ ଦୁଃଖରେ ମଧ୍ୟ ଯୋଡ଼ି ହେଇକି ଅଛି। ତାପରେ ବର୍ଣ୍ଣବୋଧ ପାଠଶାଳା ମୁଁ କରିଛି ବସ୍ତିମାନଙ୍କରେ। ଦେଖିଲି ପିଲାମାନେ ଜରି ପଲିଥିନ୍ ଗୋଟଉଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି। ସେଠି ଭାବିଲି ଯେ ଏମାନେ ଶିକ୍ଷା ହେଉଛି ତାଙ୍କର ମୌଳିକ ଅଧିକାର, କାରଣ ଶିକ୍ଷାର ବିକାଶ ହେଲେ ହିଁ ସମାଜର ବିକାଶ ହେବ। ଏଇଟାକୁ ଏଇ ମନରେ ରଖି ପୁଣି ବସ୍ତିରେ ଥିବା ମହିଳାମାନଙ୍କୁ, ତାଙ୍କ ବାପା ମାଆମାନଙ୍କୁ ବୁଝେଇଛି, ତାକୁ ବୁଝାବୁଝି କରିକି ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ଯିବା ପାଇଁ ମୁଁ ପରାମର୍ଶ ଦେଇଛି। ଏବଂ ଶିକ୍ଷା ସେଇ ପିଲାମାନେ ଆଜି ସର୍ବଶିକ୍ଷା ଅଭିଯାନରେ ସାମିଲ ହେଇଛନ୍ତି। ଆଉ ସେଇ ପିଲାମାନଙ୍କୁ ମୁଁ ଗୋଟେ ବର୍ଣ୍ଣବୋଧ ପାଠଶାଳାରେ 150 ପିଲାଙ୍କୁ ପାଠ ପଢ଼ାଉଛି, ଯେଉଁମାନେ କି ସେମାନେ ସବୁ ପ୍ରକାର ଶିକ୍ଷା, ବୌଦ୍ଧିକ ଶିକ୍ଷା, ନୈତିକ ଶିକ୍ଷା, ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ତାଙ୍କୁ ଗୁଡ଼ିଏ ଶିକ୍ଷା ଦେଉଛି, ଯେମିତି ସେମାନେ ଭଲ ମାତୃଭାଷାକୁ କହିପାରିବେ। କାରଣ ମାତୃଭାଷା ସଶକ୍ତ ହେବା ଏଇଟା ମୋର ମୁଖ୍ୟ ଲକ୍ଷ୍ୟ।
2007 ମସିହାରେ ଆପଣଙ୍କର ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତ 2007ର ଯଶୋଦା ମା ଆଉ ଆଜି 2026ର ଯଶୋଦା ମା, ଆପଣ ନିଜକୁ କେମିତି ଦେଖନ୍ତି?
2007ରେ ତ ମୁଁ ସେ ଯେଉଁ ଅନାଥ ପିଲାମାନଙ୍କୁ ପାଳୁଥିଲି, ମୁଁ ଏତେ କିଛି ଭାବିନଥିଲି। ମୁଁ ଯଶୋଦା ମା ତ ଭାବିନଥିଲି। ମୋର ଲକ୍ଷ୍ୟ ଥିଲା ତାଙ୍କୁ ମଣିଷ କରିଦେବା, ମୋ ଲକ୍ଷ୍ୟ ଥିଲା। ତା ପୂର୍ବରୁ ବି 2000 ମସିହାରେ ମୁଁ କରୁଥିଲି। ମୁଁ ଯେହେତୁ ଶିକ୍ଷା ଉପରେ ଶିକ୍ଷାଟା ଭଲ ପାଉଥିଲି, ତେଣୁ ଯେଉଁଠି ଗୋଟେ ପିଲାରେ ଅଭାବୀ ପିଲାଟେ ଦେଖେ, ମୁଁ ତାକୁ ସହଯୋଗ କରୁଥିଲି। 2007 ମସିହାରୁ ମୋର ପ୍ରକୃତ ସମାଜ ସେବା ଆରମ୍ଭ ହେଇଛି, ସେଇଠୁ ଆରମ୍ଭ ହେଇଛି, ଯେଉଁଟାକି ସେଇ ପିଲାମାନଙ୍କୁ ଆଗକୁ ସେମାନଙ୍କୁ ମଣିଷ କରୁ କରୁ ଆଜି ଶହ ଶହ ପିଲାଙ୍କ ପାଖରେ ମୁଁ ପହଞ୍ଚି ପାରିଛି।
ତ ଦର୍ଶକ ବନ୍ଧୁ, ଆମେ ଯଶୋଦା ମା ମାନେ ନିବେଦିତା ଲେଙ୍କାଙ୍କ ଠାରୁ ଯାହା ଶୁଣିଲେ, ଆମକୁ ସେଥିରୁ ଏଇଆ ଶିକ୍ଷା ମିଳିଲା କି କିଛି କରି ଦେଖାଇବା ପାଇଁ କିଛି ବୟସର ସୀମା ନଥାଏ। ଆପଣ କୌଣସି ବୟସରେ ବି କିଛି କରିପାରିବେ। ଆଜିର ମହିଳାମାନଙ୍କ ପାଇଁ ଯଶୋଦା ମା ମାନେ ନିବେଦିତା ଲେଙ୍କା ହେଉଛନ୍ତି ପ୍ରେରଣାର ଉତ୍ସ।